ପିଙ୍କ ଏବଂ ନାଲି ଶାଢ଼ୀରେ ଅନେକ ଫଟୋ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି ଏବଂ ଅନେକ ମହିଳା ଖୁସି ହେଉଛନ୍ତି ଯେ ଆମେ ପତଳା ଦେଖାଯାଉଛୁ, ସୁନ୍ଦର ଦେଖାଯାଉଛୁ, ମୁହଁଟି ମେକଅପ୍ ଲଗେଇଲା ଭଳି ଦେଖାଯାଉଛି। ଏବଂ ନାଲି ଶାଢ଼ୀରେ ଫେସବୁକ୍, ଏକ୍ସ ହ୍ୟାଣ୍ଡେଲ ଏବଂ ଇନଷ୍ଟାଗ୍ରାମ ସମ୍ପୂର୍ଣ୍ଣ ରୂପରେ ଛାଇ ଯାଇଛି। ଆପଣ ଏବେ ଫେସବୁକ୍ ଯାଆନ୍ତୁ, ଇନଷ୍ଟାଗ୍ରାମ ଯାଆନ୍ତୁ, ଏକ୍ସ ହ୍ୟାଣ୍ଡେଲକୁ ଯାଆନ୍ତୁ, ସୋସିଆଲ ମିଡିଆର ଯେକୌଣସି ସ୍ଥାନକୁ ଯାଆନ୍ତୁ, ଝିଅମାନଙ୍କର ଏମିତି ଫଟୋ ଦେଖିଥିବେ। ମୁଣ୍ଡରେ ଖୋସା ଥିବ, ସମାନ ପ୍ରକାର ହେୟାର ଷ୍ଟାଇଲ ଥିବ ଏବଂ ବିଭିନ୍ନ ରଙ୍ଗର ଶାଢ଼ୀ ଥିବ। ଏ ସମସ୍ତ ରଙ୍ଗର ଶାଢ଼ୀ ମଧ୍ୟରେ ନାଲି ଶାଢ଼ୀ ଏବେ ଟ୍ରେଣ୍ଡ ପାଲଟିଛି। ଏଇ ଟ୍ରେଣ୍ଡ ମଧ୍ୟରେ ଆମେରିକାର କିଛି ବିଶେଷଜ୍ଞ ଗତକାଲି ଏହାକୁ ନେଇ ବଡ଼ ତଥ୍ୟ ପ୍ରଦାନ କରିଛନ୍ତି। ଆପଣ ଏକ୍ସ ହ୍ୟାଣ୍ଡେଲରେ #AmericaGemini ଲେଖି ଏ ତଥ୍ୟ ଜାଣିପାରିବେ। ସେମାନଙ୍କର କହିବା ଅନୁଯାୟୀ ଏଇ ଏଆଇ ସିଧାସଳଖ ଭାବରେ ଅନେକ ମହିଳାଙ୍କର, ଅନେକ ପୁରୁଷଙ୍କର ଫଟୋ ଗୁଡ଼ିକୁ ସିଧାସଳଖ ଭାବରେ କଲେକ୍ଟ କରୁଛି ଏବଂ ଏହି ଫଟୋ ଗୁଡ଼ିକୁ ଭବିଷ୍ୟତରେ ବିଭିନ୍ନ ଦେଶରେ ଖରାପ ଭାବରେ ବ୍ୟବହାର କରାଯାଇପାରେ। ଯଦି ଆପଣ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଭଳି ଦେଖାଯାଉଛନ୍ତି, ଆପଣଙ୍କ ସହିତ ଆଉ କାହାକୁ ଠିଆ କରି ଦେଖାଯାଉଛି ଯେ ଆପଣଙ୍କୁ ଲାଗୁଛି ଆପଣ ଟ୍ରମ୍ପକୁ ଭେଟିଦେଲେ, ଆପଣ ଶାହରୁଖ ଖାନକୁ ଭେଟିଦେଲେ, ଆପଣ ନାଲି ରଙ୍ଗର ଡ୍ରେସ୍ ପିନ୍ଧିଛନ୍ତି, ସମାନ ଦେଖାଯାଉଛନ୍ତି, ଏହି ଫଟୋକୁ ବିଭିନ୍ନ ପର୍ନ ସାଇଟ୍ରେ ମଧ୍ୟ ବ୍ୟବହାର କରାଯାଇପାରେ ବୋଲି ଆମେରିକାର ଏହି ବିଶେଷଜ୍ଞ ଜଣଙ୍କ କହିଛନ୍ତି। ଫଟୋ ଦେବା ପୂର୍ବରୁ, ନିଜର ଫଟୋକୁ ପରିବର୍ତ୍ତନ କରିବା ପୂର୍ବରୁ, ନିଜର ଫଟୋକୁ ଜେମିନାଇକୁ ସମ୍ପୂର୍ଣ୍ଣ ରୂପରେ ଦେବା ପୂର୍ବରୁ ହଜାରେ ଥର ଚିନ୍ତା କରନ୍ତୁ। ପ୍ରଥମରୁ ଏହା ସୁନ୍ଦର ଏବଂ ଭଲ ଲାଗୁଥିବା ବେଳେ ଆଗକୁ ଏହା ଆପଣଙ୍କୁ ବଦନାମ କରିପାରେ, ଯାହାକୁ ବିଶ୍ୱାସ କରିବା ଥରେ ଥରେ ସମ୍ଭବ ନ ହେଇପାରେ। ଦର୍ଶକ ବନ୍ଧୁ।